ତ hello friends, welcome back to my channel. ତ ଭାଇ, ଦେଖିପାରୁଥିବେ ଝାଡ଼ୁ ଧରିକି ମୁଁ ବାହାରି ଯାଇଛି ଏଇ ଜାଗାଟା ସଫା କରିବା ପାଇଁ। ତ ଭାଇ, ଏଇ ଜାଗାରେ କ'ଣ ହେବ ନା, ଏଇ ଜାଗାରେ ମୁଁ ମୋର ଗୋଟେ ଡଗ୍ ହାଉସ୍ ବନେଇବି। ତ ଆପଣମାନେ ଦେଖିବେ। ତ ଏବେ ସଫା କରୁଥିଲି ସେ ଜାଗାଟାକୁ, ମୋ କୁକୁର ବି ଆସିକି ଦେଖୁଛି ଯେ ମୁଁ ଜାଗାଟା ସଫା କରୁଛି, କ'ଣ କରିବି କହିକି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱୟଂ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇମାନେ, ଆଜି ଟିକେ ଜଲ୍ଦି ନିଦ ଭାଙ୍ଗି ଯାଇଛି। ତ 5ଟା 10 ଖଣ୍ଡେ ହେଇଛି ଟାଇମ୍। ତ ନିଦ ଭାଙ୍ଗି ଯାଇଛି, ଟିକେ ୱାର୍କଆଉଟ୍ କରିବାକୁ ଇଚ୍ଛା ହେଲା। ତ ଛାତ ଉପରକୁ ଆସିଛି। ତ ଇଏ ବି ମୋ ସହିତ ପଳେଇ ଆସିଛି, ଇଏ ବି ମୋ ସହିତ ପଳେଇ ଆସିଛି, ଦେଖନ୍ତୁ। ତ ୱାର୍କଆଉଟ୍ ଟିକେ କରିଦେବା, ତାପରେ ଆପଣମାନଙ୍କ ସହ କଥା ହେଉଛି। ଚାଲନ୍ତୁ। କାଉମାନଙ୍କୁ ଗୋଡ଼ଉଛି। ମାନେ ଟିକେ ସ୍କିପିଂ କଲି କି ନାହିଁ, ଝାଳ ଦେଖନ୍ତୁ ପୁରା। ମାନେ ସକାଳୁ ସକାଳୁ ଏତେ ଝାଳ ପୁରା ବୋହି ଯାଉଛି। ତାର ଖାଇବା ଟାଇମ୍ ହେଇଗଲାଣି, ବିସ୍କିଟ୍ ଖାଇବା ଟାଇମ୍ ହେଇଗଲାଣି, ମୁଁ ଜାଣିପାରୁଛି, କିନ୍ତୁ ଦୋକାନ ଖୋଲିନଥିବ। ତ ଭାଇ, ଟିକେ ୱେଟ୍ କରିବାକୁ ତ ପଡ଼ିବ ତାକୁ ନା। ସିଏ ମୋତେ ମଝିରେ ମଝିରେ ମନେ ପକାଉଛି ଉ ଉ ହେଇକି। ଦୋକାନ ଖୋଲୁ, ତାପରେ ଆମେ ଯିବା ବିସ୍କିଟ୍ ଆଣିବା ତା ପାଇଁ। ତ ୱାର୍କଆଉଟ୍ ଟିକେ କରିଦେବା ଆଗ। ତାକୁ କହିଲି ସେତିକି ଗଲା, ଆଉ ନାଇଁ, ପଳେଇଛି, ପଳେଇ ଆସିବ ପୁଣି। କଣ କହୁଛୁ? ତୋ ଟାଇମ୍ ହେଲାଣି, ବିସ୍କୁଟ ଖାଇବା ଟାଇମ୍, ଜାଣିଛି ଯେ। ଦୋକାନ ତ ଖୋଲୁ, 5ଟାରୁ କିଏ ଖୋଲୁଛି ଦୋକାନ? ତ ଭାଇମାନେ, ଗୋଟେ ଜିନିଷ ଦେଖଉଛି ଆପଣଙ୍କୁ। ତ ଆପଣ ମନେ ଥିବ, ମୁଁ ଗୋଟେ ଷ୍ଟାର୍ଟିଂରୁ ପୁରା ଗୋଟେ ଭିଡ଼ିଓ ପକେଇଥିଲି ମୋର, ତ ଗଛ ଲଗେଇବା ଉପରେ। ତ ମୁଁ ଗୋଟେ ପିଜୁଳି ଗଛ ଆଣିକି ଲଗେଇଥିଲି। ତ ତା ଦେହରେ ଦେଖନ୍ତୁ କେତେଟା ପିଜୁଳି ହେଇଛି। ତ ଦେଖିପାରୁଥିବେ। ତ ଏଇଟା ଛୋଟିଆ ଗଛଟା, କିନ୍ତୁ ଆ ଦେହରେ ଏମିତି ଫଳ ଫଳିବ। ତ ହାଇବ୍ରିଡ ଗଛଟା ବୋଧେ। ତା ମଞ୍ଜି ପଡ଼ିକି ଏଠି ବି ଗୋଟେ ହେଇଯାଇଛି ଛୋଟ ପିଜୁଳି ଗଛ। ତ ଏଇ ପାଖାପାଖି 3 ମାସ ଖଣ୍ଡେ ଲାଗିଗଲାଣି। 3 ମାସ ପରେ, 3 ମାସ କି ଅଧିକ ହବ ବୋଧେ ଗଛ ଲଗେଇବାର। ତ ଝଡ଼ି ଝାଡ଼ି ପୁଣି ଏବେ ଆଉ ଥରେ ହେଇଛି ପିଜୁଳି। ତ ଦେଖାଯାଉ, ବଡ଼ ହେଇସାରୁ, ତାପରେ ଦେଖିବା କେମିତି ଲାଗୁଛି କ'ଣ। ଏବେ ତ କିଛି କହିପାରିବାନି। ତ ଭାଇମାନେ, 5:30 ପ୍ଲସ୍ ହେଇଗଲାଣି, ତ ଦୋକାନ ବି ଖୋଲି ଯାଇଥିବ। ତ ସିଏ ମୋର ତ ରଖେଇ ଦଉନି ଜମା। ତ ତା ପାଇଁ ଯିବା ଆଗ ଗୋଟେ ବିସ୍କେଟ୍ ଆଣିଦବା। ହେଇ, ବିସ୍କୁଟ ପାଇଁ ଯିବୁ? ପଳେଇଲାଣି। ତ ଯିବା, ତା ପାଇଁ ଆଗ ଗୋଟେ ବିସ୍କେଟ୍ ଆଣିଦବା, ତାପରେ ଆଉ ଥରେ ୱାର୍କଆଉଟ୍ କମ୍ପ୍ଲିଟ୍ କରୁଛୁ। ଚାଲନ୍ତୁ, ଆସ। ଆ।
ଚାଲ। ଏ ବୋଉ, ସେ ଖଟ ଉପରେ ରେଜା ପଡୁଥିଲା, ଦେଲୁ 2 ଟଙ୍କା। ସେ ନବ ବହି ନେଇନଥିବ, ତାର ଫୋନ ପେ ନବନି। ମିଟୁ ଟୁ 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 ମିଟୁ ମିଟୁ। ହଁ, ସେ କୁଆଡେ ଗଲା ସେ? ଗେଟ୍ ବାହାରେ ଠିଆ ହେଇଛି। ଚାଲ ଆ। ଦୋକାନ ଯିବ, ଦୋକାନ। ଅନେଇବ ବୁଲିକି। ହେ, କଣ କରୁଛୁ? ଚାଲ ଆସେ। ଝାଳ ମାନେ ଦେଖିପାରୁଛନ୍ତି ତ, ପୁରା ସରସର ଝାଳ। ତୋ ଦୋକାନ ତ ବନ୍ଦ ବି। ଆ ଇଆଡ଼େ ଏଇ ଦୋକାନ ଯିବା। ବିସ୍କେଟ ତାର 50-50। ଯା, ଉପରକୁ ଯା। ଚାଲ ଚାଲ, ଉପରକୁ ଯା। ମିଟୁ, ଚାଲ ଯା ଚାଲେ। ରକେଟ ସ୍ପିଡରେ ଦୌଡୁଛି। କୁଆଡେ ଗଲା? ହେଇ, ହାଲିଆ ହବୁ, ଏତେ ଜୋର କାହିଁ ଦୌଡୁଛୁ? ଝାଳ ଦେଖିପାରୁଛନ୍ତି ମୋର ତ। ସେପଟ ସାଇକି ଯାଇକି ଆଣିକି ଆଇଲି ବିସ୍କେଟ। ଆବେ, ରଙ୍କ ପ୍ରବଳ। ସେପଟୁ ଯାଇକି ତାକୁ ବିସ୍କୁଟ ଆଣିଦେଲି। ଖାଇବନି ଖାଇବନି, ଠିକ ଖାଇବ। ଦେଖ, କିଏ ଖାଉଛି ଏଇଟା? ଆଗ ଫୁଲେଇ ହବ, ତାପରେ ଟିକେ ଖାଇବ। ତ ୱାର୍କଆଉଟ୍ ଅଧାରେ ଅଛି, କମ୍ପ୍ଲିଟ୍ କରିଦେବା ତାକୁ। ଚାଲନ୍ତୁ। ଝାଳ ତ ଦେଖିପାରୁଥିବେ ମୋ ଦେହରେ ପୁରା ଗରମ, ମାନେ ସକାଳୁ ସକାଳୁ ଏତେ ଗରମ। ଚାଲନ୍ତୁ। ବିସ୍କୁଟ ଦେଲି, ସେଠି ଖାଇବାକୁ ହେଲାନି କି? ପଳେଇଲୁ ପୁଣି। ଏଠିକା ଏଠିକା। ଏଠି କଣ ପଡୁଛି? କଣ ପଡୁଛି ଏଗୁରା? ଏମାନେ ମୋ କୁକୁର ସବୁବେଳେ ସେଇ କଣକୁ ଯାଏ। ତ ମୁଁ ଭାବୁଛି ସେ କଣରେ ତା ପାଇଁ ଗୋଟେ ଘର ବନେଇଦବା ଛୋଟିଆଟେ କରି। ତ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ସେଇଠି ଗୋଟେ ଛୋଟିଆ ଘର ବନେଇଲେ ଭଲ ଲାଗିବ କି ନାହିଁ, ଡଗ୍ ହାଉସ୍। ତ ମୁଁ ବନେଇବି ଡଗ୍ ହାଉସ୍ ଗୋଟେ, ତ ଆପଣମାନଙ୍କୁ ବି ଦେଖେଇବି। ତ ନେକ୍ସଟ ଭିଡ଼ିଓରେ ମୋର ଆସିବ ଡଗ୍ ହାଉସ୍ଟା, କୁକୁରର ଘର ଉପରେ ଆସିବ। ସେ ସବୁବେଳେ ଯାଇକି ସେ କଣରେ ପ୍ରାୟ ଟାଇମ୍ ଶୁଏ ଯାଇକି। ତ ମୁଁ ବହୁତ ଦିନ ହେଲା ଭାବିଲିନି ତା ପାଇଁ ଗୋଟେ ଘର ବନେଇବି ଛୋଟିଆଟେ, କିନ୍ତୁ ଏଇ ଆମ୍ବ ଗଛଟା ଏଇଠି ଥିଲା, ତ ଆଉ ଏଇଠୁ ଆମ୍ବ ଫାମ୍ବ ତୋଳା ହଉଥିଲା ଏଇ କଣକୁ ଯାଇକି, ତ ଆଉ ବନେଇ ନଥିଲି। ତ ଏବେ ତ ଆମ୍ବ ପଳେଇଲାଣି ସିଜନ, ତ ଏ ସାଇଡରେ ଭାବୁଛି ତାର ଗୋଟେ ଛୋଟିଆ ଘର ବନେଇବା। ଓଇ। ତ ଭାଇମାନେ, ୱାର୍କଆଉଟ୍ ସଇଲା, ତ ବ୍ଲଗକୁ ଏଇଠି ଏଣ୍ଡ କରିବା। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ମୋ ଡଗ୍ର ହାଉସ୍ ବନେଇବି ମୁଁ।
ତ ଦେଖିବେ ଆପଣ ସେଇଟା। ତ ଏଇଠି ରଖିବା ବ୍ଲଗକୁ। ତ ଟାଟା, ବାଏ ବାଏ, ଜୟ ଶ୍ରୀରାମ।